ଭାରତର ବିକାଶ ପୁରୁଷ, କୋଟି ଜନମାନସର ନାୟକ, ଭାରତରତ୍ନ ପ୍ରାପ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭା ବାଲେଶ୍ୱରସ୍ଥିତ ହୋଟେଲ ମେରିଡିଆନ ପରିସରରେ ଅଟଳ ବିହାରୀ କମିଟି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ କମିଟିର ସଭାପତି ଲମ୍ବୁଦର ନାୟକ ସଭାପତିତ୍ୱ କରିଥିବା ବେଳେ ଗଣେଶ୍ୱର ରାଉତ ସଂଯୋଜନା କରିଥିଲେ। ଉପସ୍ଥିତ ବକ୍ତାମାନେ ସ୍ୱର୍ଗତ ବାଜପେୟୀଙ୍କ ସ୍ମୃତିଚାରଣ କରିବା ସହ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନଜୀବୀ ହରେକୃଷ୍ଣ ଦାସ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସମୀର ପାତ୍ର, ବିଜେପିର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଅରୁଣ ବେଜ, ବରିଷ୍ଠ ବିଜେପି ନେତା କଲ୍ୟାଣ ରାୟ ମହାଶୟ, ଶ୍ୟାମାପ୍ରସାଦ ବେହେରା, ପ୍ରସନ୍ନ ପାଢ଼ୀ, ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ରତିକାନ୍ତ ପାଢ଼ୀ, ସଂଘର ସମ୍ପାଦିକା ମମତା ଦାସ, ନାରୀନେତ୍ରୀ ଅନୁଜା ମହାନ୍ତି, ରତିକାନ୍ତ ପାତ୍ର, ସିପ୍ରା ବାଜପେୟୀ, ଯୁବ ଆଇନଜୀବୀ ଭବେନ୍ଦୁ ଶେଖର ଉପାଧ୍ୟାୟ, ମହେଶ୍ୱର ପ୍ରଧାନ, ସନ୍ଦୀପ ଦାସ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସୀତାରାମ ପ୍ରଧାନ, ମୃତ୍ୟୁଞ୍ଜୟ ରାୟ ମହାପାତ୍ର, ବାଲେଶ୍ୱର ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ନିରଞ୍ଜନ ପରିଡ଼ା, ସୁବୋଧ ପଣ୍ଡା ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଲୋକ କୁମାର ସାହୁ ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ଆଜି ଆମେ ଏଇଠି ପ୍ରକୃତରେ ଆମେ ଆମର ସହରାଞ୍ଚଳରୁ 300 ବୁଦ୍ଧିଜୀବୀମାନଙ୍କୁ ଡାକିଥିଲୁ। ଗତକାଲି ଆମେ ଦଶାହ କାର୍ଯ୍ୟ ବାଜପେୟୀଙ୍କର କରିଥିଲୁ। ଦେଖୁଥିବେ, ମୁଁ ମଧ୍ୟ ମୁଣ୍ଡନ ହେଇଛି। 320 ଅଟଳ ପ୍ରେମୀ ଗତକାଲି ଆମେ ଏକାଠି ହେଇଥିଲୁ ଏବଂ ମୁଣ୍ଡନ ହେଇଥିଲୁ। ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ତାଙ୍କର ଦଶାହ କାର୍ଯ୍ୟ ସମାପ୍ତ କରିଛୁ। ଆଜି ଏକାଦଶ କାର୍ଯ୍ୟ ମଧ୍ୟ ସମାପନ କରିଛୁ, ବ୍ରାହ୍ମଣ ଭୋଜନ ଇତ୍ୟାଦି କରିଛୁ। ଆଜି ଅଟଳ ବିହାରୀ ଜୟନ୍ତୀ କମିଟିରେ ମୁଁ ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଆମେ ଏଟାକୁ ଦଳଗତ ଧର୍ମଗତ ନିର୍ବିଶେଷରେ ଆମ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବହୁ ବୁଦ୍ଧିଜୀବୀମାନଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନେ ଦେଖୁଛନ୍ତି, ବାଜପେୟୀଙ୍କର ବ୍ୟକ୍ତିତ୍ୱ ଏତିକି ଥିଲା। ଆଜି ଆପଣ ଦେଖୁଛନ୍ତି, ବିରୋଧୀ ଦଳର, ବିଜେପିର ନୁହେଁ, ବିଜେଡ଼ିର ଜିତିଥିଲେ ମଧ୍ୟ ଆମର ସଦର ବିଧାୟକ, ମାନ୍ୟବର ବିଧାୟକ ଆମର ଜୀବନ ପ୍ରଦୀପ ଦାସ ମହୋଦୟ, ସଦର ବ୍ଲକର ଅଧ୍ୟକ୍ଷ ମହୋଦୟ, ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ମହୋଦୟ, ଏ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଶତାଧିକ ଓକିଲ ଏବଂ ଡାକ୍ତର, ଇଞ୍ଜିନିୟର ଏମାନେ ମଧ୍ୟ ଅଟଳଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି ଶ୍ରାଦ୍ଧ ଜୟନ୍ତୀ, ଏ ଶ୍ରାଦ୍ଧ ଉତ୍ସବରେ ଉପସ୍ଥିତ ରହିଛନ୍ତି, ସେମାନଙ୍କର ବକ୍ତବ୍ୟ ରଖିଛନ୍ତି। ମାନ୍ୟବର ଆମର ଯେଉଁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ପରେ ଭାରତବର୍ଷ ନିଶ୍ଚିତ ଭାବେ ଏକ ରତ୍ନ ହଜେଇଛି। ଆମେ ଆଜି ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ପୁଣି ଅଟଳ ବିହାରୀ ବାଜପେୟୀଙ୍କୁ ଏହି ଭାରତବର୍ଷରେ ପୁନର୍ଜନ୍ମ ଦିଅନ୍ତୁ ଏବଂ ସେ ତାଙ୍କର ନେତୃତ୍ୱ, ତାଙ୍କର ଦିଗ୍ଦର୍ଶନରେ ପୁଣି ଭାରତବର୍ଷ ଚାଲୁ।
ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଦେହାନ୍ତ ହେଇଛି ଆଜି 11 ଦିନ। ଜଣେ ମହାନ ଜନନେତା, ରାଷ୍ଟ୍ରନାୟକ, ତାଙ୍କର ସ୍ମୃତିରେ ଏଠି ଯେଉଁ ତାଙ୍କର ବାଲେଶ୍ୱରରେ ବାଜପେୟୀ ସ୍ମୃତି କମିଟି ଅଛି, ସେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରୁଛି। ତେଣୁ ଇଏ ଅତ୍ୟନ୍ତ ଦୁଃଖର ବିଷୟ ଯେ ଭାରତ ଗୋଟେ ପ୍ରକୃତରେ ରତ୍ନକୁ ହରାଇଲା। ସେ ଗୋଟେ ବିଚାରଧାରା, ଗୋଟେ ଚିନ୍ତାଧାରା, ଗୋଟେ ବାଜପେୟୀଙ୍କର ଯୁଗ ଭାରତବର୍ଷର ଇତିହାସର, ଗଣତନ୍ତ୍ରର ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା, ରାଷ୍ଟ୍ରର ହିତ କଥା ଚିନ୍ତା କରିବା, ଭବିଷ୍ୟତ ରାଷ୍ଟ୍ରରେ କେମିତି ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ପରିଣତ ହେବ କେବଳ ଚିନ୍ତା ନ କରିବା, ତା ପାଇଁ ବିଧିବଦ୍ଧ ଯୋଜନା କରିବା, ଏସବୁ ହେଲେ ବାଜପେୟୀର ମହାନତା। ଆଜି ଆମେ ଯେଉଁ ଦେଖୁଛୁ ଗୋଟେ ବିକଶିତ ରାଷ୍ଟ୍ର ହେବା ପାଇଁ ଭାରତବର୍ଷ ଯାଉଛି, ସେଥିପାଇଁ ବାଜପେୟୀଙ୍କ ସମୟରେ ହିଁ ସେ କାର୍ଯ୍ୟଧାରା ଆରମ୍ଭ ହେଇଥିଲା। ସେ ରାସ୍ତା ହେଉ, ପାଣି ହେଉ, ବିଜୁଳି ହେଉ, ଗାଁକୁ ରାସ୍ତା ହେଉ, ଏସବୁ ଜିନିଷ ଆରମ୍ଭ ହେଇଥିଲା। ଏବଂ କେବଳ ସିଏ ନୁହଁ, ସମସ୍ତଙ୍କ ସହିତ ଭଲ ବ୍ୟବହାର, ବିରୋଧୀ ଦଳକୁ ମଧ୍ୟ ବନ୍ଧୁ ଭାବରେ ବ୍ୟବହାର କରିବା, ସମସ୍ତଙ୍କୁ ନେଇକି ଚାଲିବା ଏବଂ ସବୁ କାର୍ଯ୍ୟରେ ଦେଶର ହିତ ଚିନ୍ତା କରିବା, ଏମିତି କ୍ୱଚିତ ନେତା ଦେଖାଯାଏ। ଏବଂ ସିଏ ତେଣୁ ତାଙ୍କର ବିୟୋଗରେ ଆପଣ ଦେଖୁଥିବେ ସାରା ଦେଶରେ ଦଳ ମତ ନିର୍ବିଶେଷରେ ସମସ୍ତେ ଶୋକାକୁଳ ପରିବେଶରେ ଯୋଗ ଦେଇଛନ୍ତି ତାଙ୍କର ଯେଉଁ ମୃତ୍ୟୁକାଳୀନ ସଭାରେ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ମୁଁ ମଧ୍ୟ ଏଠିକି ଆସିଛି।